ହେଉଛି 28 ଫେବୃଆରୀ, ଅର୍ଥାତ୍ ଜାତୀୟ ବିଜ୍ଞାନ ଦିବସ ବା ନ୍ୟାସନାଲ୍ ସାଇନ୍ସ ଡେ। ପ୍ରତ୍ୟେକ ବିଦ୍ୟାର୍ଥୀ ପାଇଁ, ଯେଉଁମାନଙ୍କର ବି ବିଜ୍ଞାନ ପ୍ରତି ଆଗ୍ରହ ରହିଛି, ସେମାନଙ୍କ ପାଇଁ ଆଜିର ଦିନଟି ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଅଟେ। ତ ଆଜିର ଦିନଟି କାହିଁକି ବିଜ୍ଞାନ ଦିବସ ରୂପେ ପାଳନ କରାଯାଉଛି, ଆଜି ଏହି ଭିଡ଼ିଓରେ ଆମେ ଆଲୋଚନା କରିବା। 28 ଫେବୃଆରୀକୁ କାହିଁକି ବିଜ୍ଞାନ ଦିବସ ରୂପେ ପାଳନ କରାଯାଏ? ଆମେ ଜାଣିଛେ ଯେ 28 ଫେବୃଆରୀ ସାର୍ ଚନ୍ଦ୍ରଶେଖର ଭେଙ୍କଟରମଣଙ୍କର ସ୍ମୃତି ପାଇଁ, ତାଙ୍କୁ ମନେ ରଖିବା ପାଇଁ ଆଜିର ଦିବସଟିକୁ ଜାତୀୟ ବିଜ୍ଞାନ ଦିବସ ରୂପେ ପାଳନ କରାଯାଏ। ତ ଆଜି ଆମେ ସେଇ ମହାନ ବୈଜ୍ଞାନିକ ସାର୍ ଚନ୍ଦ୍ରଶେଖର ଭେଙ୍କଟରମଣଙ୍କର ଜୀବନ ବିଷୟରେ ଜାଣିବା ସହିତ ସେ ବାହାର କରିଥିବା ରମଣ ପ୍ରଭାବର ଆଜିର ବିଜ୍ଞାନ ଯୁଗରେ କି ପ୍ରକାର ଅବଦାନ ରହିଛି ବା କି ପ୍ରକାର ଉପାଦେୟତା ରହିଛି, ଆମେ ତାକୁ ଜାଣିବା। ତ ସାର୍ ଚନ୍ଦ୍ରଶେଖର ଭେଙ୍କଟରମଣଙ୍କର ପୁରା ନାମ ହେଉଛି ଚନ୍ଦ୍ରଶେଖର ଭେଙ୍କଟରମଣ। ସେ ନଭେମ୍ବର ମାସ 7 ତାରିଖରେ 1888 ମସିହାରେ ତାମିଲନାଡ଼ୁର ତିରୁଚିରାପଲ୍ଲୀ ଗ୍ରାମରେ ଜନ୍ମଗ୍ରହଣ କରିଥିଲେ, ଯେଉଁଟାକୁ ଆଜି ଆମେ ତାମିଲନାଡ଼ୁର ତିର୍ଚି ନାମରେ ଜାଣିଛେ। ତ ତାଙ୍କ ପିତାଙ୍କ ନାମ ଥିଲା ଚନ୍ଦ୍ରଶେଖର ଆୟର ଆଉ ମାତାଙ୍କ ନାମ ଥିଲା ପାର୍ବତୀ ଅମାଲ। ସେ ଥିଲେ ତାଙ୍କ ପିତାମାତାଙ୍କର ଦ୍ୱିତୀୟ ସନ୍ତାନ। ତାଙ୍କୁ ଯେତେବେଳେ 4 ବର୍ଷ ହୋଇଥିଲା, ତାଙ୍କର ପିତା ଆନ୍ଧ୍ରପ୍ରଦେଶର ବିଶାଖାପାଟଣାକୁ ଟ୍ରାନ୍ସଫର୍ ହୋଇଯାଇଥିଲେ। ତାଙ୍କ ପିତା ଜଣେ ଗଣିତ ଏବଂ ବିଜ୍ଞାନରେ ଅଧ୍ୟାପକ ଥିଲେ। ସେ ମାତ୍ର 11 ବର୍ଷ ବୟସରେ ମ୍ୟାଟ୍ରିକ୍ ପରୀକ୍ଷା ପାସ୍ କରିଥିଲେ ଏବଂ 1904 ମସିହାରେ ମାଡ୍ରାସ ୟୁନିଭର୍ସିଟିରୁ ସେ ପ୍ରଥମେ BA pass କରିଥିଲେ ବା ଗ୍ରାଜୁଏସନ୍ କମ୍ପ୍ଲିଟ୍ କରିଥିଲେ। ଆଉ ସେଥିରେ ସେ ଗୋଲ୍ଡ ମେଡ଼ାଲ୍ ମଧ୍ୟ ପାଇଥିଲେ, ଟପର୍ ହୋଇଥିଲେ ସେ। 1907 ମସିହାରେ ସେ ଫିଜିକ୍ସରେ MSc pass କରିଥିଲେ। ଯଦିଓ ତାଙ୍କର ପ୍ରତ୍ୟେକ ବିଷୟ ପାଇଁ ଆଗ୍ରହ ରହିଥିଲା, କିନ୍ତୁ ସେ ବିଜ୍ଞାନରେ ବିଶେଷ କରି ଆଲୋକ ଉପରେ ସେ ଅଧିକ ଗବେଷଣା କରିଥିଲେ ଓ ପରୀକ୍ଷା ନିରୀକ୍ଷା କରି ଆଲୋକ ସମ୍ବନ୍ଧୀୟ ବହୁତ ଗୁଡ଼ିଏ ତଥ୍ୟ ଉପସ୍ଥାପନ କରିଥିଲେ। ସେଥିମଧ୍ୟରୁ ରମଣ ପ୍ରଭାବ ଅତି ଗୁରୁତ୍ୱପୂର୍ଣ୍ଣ। ସେ ଲୋକସୁନ୍ଦରୀ ଅମ୍ମାଲଙ୍କୁ ବିବାହ କରିଥିଲେ ଏବଂ ତାଙ୍କର ଦୁଇ ଜଣ ପୁତ୍ର ଥିଲେ, ଚନ୍ଦ୍ରଶେଖରନ ଆଣ୍ଡ ରାଧାକ୍ରିଷ୍ଣନ। ଏବେ ଆମେ ତାଙ୍କ ବିଷୟରେ ଆଉ କିଛି ଇଣ୍ଟରେଷ୍ଟିଂ କଥା ମଧ୍ୟ ଜାଣିବା। 1921 ମସିହାରେ ସେ ୟୁରୋପ ଯାଉଥିଲେ। ଯେତେବେଳେ ଯାଉଥିଲେ, ସମୁଦ୍ରରେ ସେ ଦେଖିଲେ ଯେ ସମୁଦ୍ର ପାଣି ସବୁ ନୀଳବର୍ଣ୍ଣର। ତ ତାଙ୍କ ମନରେ ପ୍ରଶ୍ନ ଆସିଲା, ଏମିତି କାହିଁକି? ସମୁଦ୍ର ପାଣି ହେଉ ବା ଆକାଶ ହେଉ, ଏଗୁଡ଼ିକ ନୀଳବର୍ଣ୍ଣ କାହିଁକି? ତ ଯେତେବେଳେ ଏହି ପ୍ରଶ୍ନ ତାଙ୍କ ମନରେ ବାରମ୍ବାର ଉଙ୍କି ମାରିଲା, ସେ ତା ଉପରେ ଗବେଷଣା କଲେ, ବହୁତ ପରୀକ୍ଷା ନିରୀକ୍ଷା କଲେ। ସେ ଆସି ତାଙ୍କ ଲ୍ୟାବରେ ସେଇ ସମ୍ବନ୍ଧୀୟ କିଛି ଆଲୋକର ପରୀକ୍ଷା ନିରୀକ୍ଷା କଲେ। ତ ପିଲେ, ଆଗରୁ ବୈଜ୍ଞାନିକମାନଙ୍କର ମତ ଥିଲା ଯେ ଯେହେତୁ ଆକାଶ ନୀଳବର୍ଣ୍ଣ, ତେଣୁ ସେ ନୀଳବର୍ଣ୍ଣର ଆକାଶର ପ୍ରତିଛବି ସମୁଦ୍ର ପାଣିରେ ପ୍ରତିଫଳିତ ହେଉଛି, ତେଣୁ ସମୁଦ୍ର ପାଣି ନୀଳବର୍ଣ୍ଣ ଦିଶୁଛି। ଯେମିତି ଆମେ ପାଣିକୁ ଦେଖିଲେ ଆମର ମୁହଁ ପାଣି ଦେଖାଯାଏ, ସେହିପରି ତ ବୈଜ୍ଞାନିକମାନଙ୍କର ଧାରଣା ଥିଲା ଯେ ଆକାଶ ଯେହେତୁ ନୀଳବର୍ଣ୍ଣ, ତେଣୁ ସମୁଦ୍ର ପାଣିରେ ସେ ନୀଳବର୍ଣ୍ଣର ଗୁଡ଼ା ପ୍ରତିଛବି ସୃଷ୍ଟି ହେଉଛି। ଶେଷରେ ବହୁତ ପରୀକ୍ଷା ନିରୀକ୍ଷା ପରେ ରମଣ ପ୍ରମାଣିତ କଲେ ଯେ ସମୁଦ୍ର ପାଣି ଆକାଶ ପାଇଁ ନୀଳ ଦେଖାଯାଉନି, ସମୁଦ୍ର ପାଣିରେ ଆଲୋକର ଗୋଟେ ପ୍ରଭାବ ରହିଛି, ତାକୁ କୁହନ୍ତି ସ୍କାଟରିଂ ଅଫ୍ ଲାଇଟ୍। ତ ସେଇ ସ୍କାଟରିଂ ଅଫ୍ ଲାଇଟ୍ ବା ଆଲୋକର ବିଚ୍ଛୁରଣ ପ୍ରକ୍ରିୟା ପାଇଁ ସମୁଦ୍ର ପାଣି ନୀଳ। ଅର୍ଥାତ୍ ସୂର୍ଯ୍ୟାଲୋକରେ ଆମେ ଜାଣିଛେ ଯେ ସୂର୍ଯ୍ୟାଲୋକ ହେଉଛି ଧଳା ରଙ୍ଗର ଆଲୋକ, ସେଥିରେ 7ଟି ରଙ୍ଗ ରହିଥାଏ। ତ ଯେତେବେଳେ ସେ ଗତି କରେ, ମାଧ୍ୟମର କଣିକାମାନଙ୍କ ଦ୍ୱାରା ସେ କ'ଣ ହୁଏ ନା ବିଚ୍ଛୁରିତ ହୁଏ। ଆକାଶ ହେଉ ବା ସମୁଦ୍ର ପାଣି ହେଉ, ସେଥିରେ ବହୁତ କଣିକା ସବୁ ରହିଥାଏ। ତ ସେ କଣିକାମାନଙ୍କ ଦ୍ୱାରା ସୂର୍ଯ୍ୟାଲୋକ ବିଚ୍ଛୁରିତ ହୁଏ ଏବଂ ସେ ସୂର୍ଯ୍ୟାଲୋକରୁ କେବଳ ନୀଳବର୍ଣ୍ଣର ଆଲୋକ ହିଁ ବିଚ୍ଛୁରିତ ହୁଏ, ତେଣୁ ସମୁଦ୍ର ପାଣି ନୀଳ ଦେଖାଯାଏ। ତ ଆଲୋକର ଏଇ ଯେଉଁ ପ୍ରଭାବ, ତାକୁ ଆମେ କ'ଣ କହୁ ନା ରମଣ ପ୍ରଭାବ। ତାଙ୍କରି ନାମ ଅନୁସାରେ ଆଲୋକର ଏ ପ୍ରଭାବକୁ ରମଣ ପ୍ରଭାବ ବୋଲି କୁହାଯାଏ। ରମଣ ପ୍ରଭାବ ବା ରମଣ ଇଫେକ୍ଟ ଅନୁସାରେ ଆଲୋକ ଯେତେବେଳେ ଗତି କରେ, ଏକ ମାଧ୍ୟମର କଣିକାକୁ ସେ ଆଘାତ କରେ। ସେ କଣିକାକୁ ଆଘାତ କରିବା ଦ୍ୱାରା ସେ ଆଲୋକର ଫ୍ରିକ୍ୱେନ୍ସି ବା ଆଲୋକର ଶକ୍ତି ହ୍ରାସ ବା ବୃଦ୍ଧି ହୋଇଥାଏ। ଗୋଟେ ଏକ୍ଜାମ୍ପଲ୍ ଆମେ ନେଇପାରିବା। ମନେକର ଆମେ ପଡ଼ିଆରେ ସ୍ପିଡ଼ରେ ଦୌଡ଼ୁଛେ। ଯେତେବେଳେ ଆମେ ଦୌଡ଼ୁଛେ, ଯଦି ଏକ ସାଙ୍ଗ ଆମ ଦେହରେ ବାଡ଼େଇ ହେଇଯାଏ, ତେବେ କ'ଣ ହୁଏ ନା ଆମର ଶକ୍ତି କମିଯାଏ, ଆମର ବେଗ କମିଯାଏ। ତ ଯେତେବେଳେ ଆଲୋକ ଗତି କରୁଛି, ଆଲୋକ ଏକ କଣିକାମୟ ଗତି କରେ ବା ଆଲୋକ କେତେ ଗୁଡ଼ିଏ କଣିକାରୁ ନେଇ ତିଆରି। ସେଇ କଣିକାକୁ କୁହନ୍ତି ଫୋଟନ୍। ତ ଯେତେବେଳେ ଆଲୋକ ଗୋଟେ ମାଧ୍ୟମରେ ଗତି କରେ, ସେ ମାଧ୍ୟମର କଣିକା ଦ୍ୱାରା ତା'ର ଆଘାତ ହୁଏ ବା ସେ ଧକ୍କା ପାଏ, ଫଳରେ ତା'ର ଶକ୍ତି ବା ତା'ର ଫ୍ରିକ୍ୱେନ୍ସି ଚେଞ୍ଜ ହୁଏ। ସେଇଥିପାଇଁ ଆଲୋକର ରମଣ ପ୍ରଭାବ ବା ସେ ବିଚ୍ଛୁରିତ ହୁଏ ବା କଣିକାମାନଙ୍କ ଦ୍ୱାରା ବିଚ୍ଛୁରିତ ହୋଇ ତାର ରଙ୍ଗରେ କ'ଣ ହୁଏ ନା ଧଳା ଆଲୋକ ବିଭିନ୍ନ ରଙ୍ଗରେ ସେ ପରିଣତ ହୁଏ। କିନ୍ତୁ ସୂର୍ଯ୍ୟର ଯେଉଁ ଧଳା ଆଲୋକ ଆମେ ଦେଖୁଛେ, ସେ ଧଳା ଆଲୋକ ସାତଟି ବର୍ଣ୍ଣର ସମାହାର। ସାତଟି ବର୍ଣ୍ଣର ସମାହାର ଧଳା ଆଲୋକ ସୃଷ୍ଟି କରେ। ତ ସେଥିରେ ବିଭିନ୍ନ ରଙ୍ଗର ସବୁ ଆଲୋକ ତ ରହିଥାଏ ଆଉ ସମସ୍ତଙ୍କର ତରଙ୍ଗ ଦୈର୍ଘ୍ୟ ଅଲଗା ଅଲଗା। ଆମେ ଜାଣିଛେ, ଯେତେବେଳେ ସେ ଧଳା ଆଲୋକ ବା ସୂର୍ଯ୍ୟର ଆଲୋକଟା ପ୍ରିଜିମରେ ପଡ଼େ, ସେ ସାତଟି ରଙ୍ଗର ଗୋଟେ ବର୍ଣ୍ଣରେ ସୃଷ୍ଟି କରେ। ସେଥିପାଇଁ ତୁମେ ଦେଖିଥିବ, ଆକାଶରେ ବେଳେବେଳେ ଇନ୍ଦ୍ରଧନୁ ସୃଷ୍ଟି ହୁଏ। ତ ଯେତେବେଳେ ସୂର୍ଯ୍ୟାଲୋକ ଜଳକଣାରେ ପଡ଼େ, ତାହା ଏକ ଇନ୍ଦ୍ରଧନୁ ସୃଷ୍ଟି କରେ। କାହିଁକି ନା ସୂର୍ଯ୍ୟାଲୋକ ଯେଉଁ ସାତଟି ଆଲୋକର ସମାହାର, ସେମାନଙ୍କର ତରଙ୍ଗ ଦୈର୍ଘ୍ୟ ଅଲଗା ଅଲଗା। ତ ସେମାନେ ଯେତେବେଳେ ଏକ ମାଧ୍ୟମ ଦେଇ ଗତି କରନ୍ତି, ଏକ ନିର୍ଦ୍ଦିଷ୍ଟ ନିର୍ଦ୍ଦିଷ୍ଟ ମାଧ୍ୟମ ଦେଇ ଗତି କଲାବେଳେ ସେମାନଙ୍କର ସେଇ ବିଭିନ୍ନ ରଙ୍ଗର ଆଲୋକ ଗୁଡ଼ାକ ବିଭିନ୍ନ ତରଙ୍ଗ ଦୈର୍ଘ୍ୟ ପାଇଁ ଅଲଗା ଅଲଗା ଦିଗରେ ଗତି କରନ୍ତି। ତେଣୁ ସେଇ ଅଲଗା ଅଲଗା ରଙ୍ଗର ଆଲୋକ ଗୁଡ଼ିକ ସୂର୍ଯ୍ୟାଲୋକର ଧଳା ଆଲୋକରୁ ଅଲଗା ହୋଇଯାଆନ୍ତି ଏବଂ ଏକ ବର୍ଣ୍ଣାଳୀ ସୃଷ୍ଟି କରନ୍ତି। ତ ଏହା ମଧ୍ୟ ରମଣ ପ୍ରଭାବର ବା ରମଣ ଇଫେକ୍ଟର ଏକ ଉଦାହରଣ। ରମଣ ଆଉ ମଧ୍ୟ କହିଥିଲେ ଯେ ଆଲୋକର ବିଚ୍ଛୁରଣର ପ୍ରକୃତି, ଆଲୋକ କେଉଁ ବର୍ଣ୍ଣ ବିଚ୍ଛୁରଣ ହେବ, ସେଇଟା ସେଇ ମାଧ୍ୟମର କଣିକା ଉପରେ ନିର୍ଭର କରିବ। ଯେହେତୁ ଆକାଶର ଯେଉଁ କଣିକା ଗୁଡ଼ିକ ସବୁ ଅଛି, କଣିକା ବା ପାଣି ଭିତରେ ଯେଉଁ କଣିକା ଅଛି, ସେ କଣିକା ମାନେ ନୀଳ ରଙ୍ଗକୁ ଆଲୋକ ବିଚ୍ଛୁରଣ କରନ୍ତି, ସେଥିପାଇଁ ଆକାଶ ବା ସମୁଦ୍ର ପାଣି ନୀଳବର୍ଣ୍ଣ ଦେଖାଯାଏ। ତୁମେ ଦେଖିଥିବ, ବେଳେବେଳେ ବର୍ଷା ହେଲା ପରେ ଆକାଶ ବିଭିନ୍ନ ରଙ୍ଗର ଦେଖାଯାଏ। ନୀଳ ହେଉ ବା ହଳଦିଆ କଲର୍ ହେଉ, ବିଭିନ୍ନ ରଙ୍ଗର ଦେଖାଯାଏ। ଆଉ ମଧ୍ୟ ତୁମେ ଜାଣିଥିବ, ଯେତେବେଳେ ଆମର ବମ୍ ଡିଟେକ୍ଟ କରାଯାଏ, ଆମର ଟାଇମିଂ ବମ୍ ସବୁ ଫିଟିଂ କରାଯାଇଥାଏ, ସବୁ ବମ୍ ସ୍କ୍ୱାଡ଼ ମାନେ ଆସନ୍ତି, ତାକୁ ଡିଟେକ୍ଟ କରନ୍ତି କେଉଁଠି ବମ୍ ଅଛି। ସେଇଟା ମଧ୍ୟ ଆଲୋକର ଏ ପ୍ରଭାବ ଉପରେ ପର୍ଯ୍ୟବସିତ। ତ ସେମାନେ ଆଲୋକର ପ୍ରଭାବ ଦ୍ୱାରା ଜାଣିପାରନ୍ତି ଯେ କେଉଁଠି ବମ୍ ଅଛି ବା ନାହିଁ। ତ ପିଲେ, ଆଲୋକର ପ୍ରଭାବ ସମ୍ବନ୍ଧୀୟ ଏ ଯେଉଁ ଆମର ଜ୍ଞାନ ବିଜ୍ଞାନରେ ପଢ଼ୁ, ତାକୁ ଆମେ କହନ୍ତି ଅପ୍ଟିକ୍ସ। ଅପ୍ଟିକ୍ସ ହେଉଛି ବିଜ୍ଞାନର ସବୁଠାରୁ ଏକ ଗୁରୁତ୍ୱପୂର୍ଣ୍ଣ ବ୍ରାଞ୍ଚ। ଅପ୍ଟିକ୍ସକୁ କହନ୍ତି ଆମେ କ'ଣ ନା ଷ୍ଟଡି ଅଫ୍ ଲାଇଟ୍ ବା ଷ୍ଟଡି ଅଫ୍ ସ୍ପେକ୍ଟ୍ରମ୍। ତାର ଅର୍ଥ ଆଲୋକ ସମ୍ବନ୍ଧୀୟ ଜ୍ଞାନକୁ ଆମେ ଅପ୍ଟିକ୍ସ ବୋଲି କହୁ। ଏଇଟା ଫିଜିକ୍ସର ଗୋଟେ ପାର୍ଟ। କାରଣ ତୁମେ ଜାଣିଛ, ଆଲୋକ ଆମର ପ୍ରତିଟି କାର୍ଯ୍ୟରେ ବ୍ୟବହାର ଆସୁଛି। ଆମର କ୍ୟାମେରା ହେଉ ବା ଯେକୌଣସି ଜିନିଷ ହେଉ, ଆଲୋକ ଉପରେ ପର୍ଯ୍ୟବସିତ। ଏକ୍ସରେ ମଧ୍ୟ କରାହୁଏ, ସେ ମଧ୍ୟ ଆଲୋକର ପ୍ରଭାବରେ ପର୍ଯ୍ୟବସିତ। ତ ସି.ଭି. ରମଣଙ୍କର ଏ ଗୁରୁତ୍ୱପୂର୍ଣ୍ଣ ଅବଦାନ ପାଇଁ ତାଙ୍କୁ 1930 ମସିହାରେ ନୋବେଲ ପ୍ରାଇଜ୍ ମିଳିଥିଲା। ନୋବେଲ ପ୍ରାଇଜ୍ ହେଉଛି ବିଶ୍ୱର ସବୁଠାରୁ ଶ୍ରେଷ୍ଠ ପ୍ରାଇଜ୍। ସେ 1930 ମସିହାରେ ରମଣ ପ୍ରଭାବ ପାଇଁ ନୋବେଲ ପ୍ରାଇଜ୍ ପାଇଥିଲେ। ଏହା ବ୍ୟତୀତ ସେ ଭାରତ ରତ୍ନ ପାଇଥିଲେ 1954 ମସିହାରେ, ଲେନିନ୍ ପିସ୍ ପ୍ରାଇଜ୍ ପାଇଥିଲେ ଏବଂ ନାଇଟହୁଡ଼ ପ୍ରାଇଜ୍ ମଧ୍ୟ ପାଇଥିଲେ। ସେଇଥିପାଇଁ ତାଙ୍କୁ ସାର୍ ବୋଲି ଡକାଯାଏ, ସାର୍ ଚନ୍ଦ୍ରଶେଖର ଭେଙ୍କଟରମଣ। ବୁଝିହେଲା ତ? ସେ କିନ୍ତୁ 1930 ମସିହା ସିନା ପାଇଲେ, କିନ୍ତୁ 1928 ମସିହାରେ ତାଙ୍କ ନାମକୁ ପ୍ରଥମେ ନୋମିନେଟ୍ କରାହେଇଥିଲା, କିନ୍ତୁ ସେଇ ବର୍ଷ ସିଏ ପାଇନଥିଲେ। ପାଇଥିଲେ କିଏ ନା ରିଚାର୍ଡ଼ସନ୍। 1929 ମସିହାରେ ମଧ୍ୟ ତାଙ୍କୁ ମନୋନୀତ କରାଯାଇଥିଲା, କିନ୍ତୁ ସେଇ ବର୍ଷ ମଧ୍ୟ ସେ ପାଇନଥିଲେ। ପାଇଥିଲେ କିଏ ନା ଡି ବ୍ରୋଗଲି। ଶେଷରେ 1930 ମସିହାରେ ସେ ନୋବେଲ ପ୍ରାଇଜ୍ ପାଇଥିଲେ। ଏହା ବ୍ୟତୀତ କେବଳ ଭାରତର ନୁହେଁ, ସେ ଥିଲେ ପ୍ରଥମ ଏସିଆ ମହାଦେଶର ବୈଜ୍ଞାନିକ ଯିଏକି ସାଇନ୍ସରେ ପ୍ରଥମ ଥର ପାଇଁ ନୋବେଲ ପ୍ରାଇଜ୍ ପାଇଥିଲେ। ନୋବେଲ ପ୍ରାଇଜ୍ ହେଉଛି ବିଶ୍ୱର ସବୁଠାରୁ ଶ୍ରେଷ୍ଠ ପ୍ରାଇଜ୍। ଆଉ ମଧ୍ୟ ସେ ପ୍ରଥମ ଇଣ୍ଡିଆନ୍ ଯିଏକି IIS ବା ଇଣ୍ଡିଆନ୍ ଇନଷ୍ଟିଚ୍ୟୁଟ୍ ଅଫ୍ ସାଇନ୍ସ, ବେଙ୍ଗଲୁରୁରେ ଆମର ଅଛି, ସେଠି ସେ ପ୍ରଥମ ଭାରତୀୟ ଭାବେ ଡିରେକ୍ଟର ପଦରେ ନିଯୁକ୍ତି ପାଇଥିଲେ। କାରଣ ତାଙ୍କ ପୂର୍ବରୁ ସମସ୍ତେ ବ୍ରିଟିଶ ମାନେ ହିଁ ପାଉଥିଲେ, କିନ୍ତୁ ପ୍ରଥମ ଭାରତୀୟ ଭାବେ ସିଏ ଡିରେକ୍ଟର ହେଇଥିଲେ। କିନ୍ତୁ ସେ ଯେତେବେଳେ ଚାହିଁଲେ ନିଜର ଏକ ଲାବୋରେଟୋରୀ ଖୋଲିବା ପାଇଁ, ବହୁତ ଗୁଡ଼ିଏ କଣ୍ଟ୍ରୋଭର୍ସି ଆସିଲା। ତେଣୁ ସେ ବାଧ୍ୟ ହୋଇ କ'ଣ କରିଥିଲେ ନା ସେ ପଦବୀରୁ ଇସ୍ତଫା ଦେଇଥିଲେ। ଶେଷରେ ବହୁ ପ୍ରଚେଷ୍ଟା ପରେ ସେ 1948 ମସିହାରେ ବେଙ୍ଗଲୁରୁଠାରେ ନିଜର ଏକ ଲ୍ୟାବ୍ ତିଆରି କଲେ, ରମଣ ରିସର୍ଚ୍ଚ ଅଫ୍ ଇନଷ୍ଟିଚ୍ୟୁଟ୍। ତ ସେ ଗୋଟେ ନିଜର ଲ୍ୟାବ୍ କରି ସେ ଅନ୍ୟମାନଙ୍କୁ ସେଇଥିରେ ବିଭିନ୍ନ ରିସର୍ଚ୍ଚ କରିବା ପାଇଁ ଉତ୍ସାହିତ କରିଥିଲେ। ଦିନେ ହଠାତ୍ ଲ୍ୟାବ୍ରେ କାମ କରୁଥିବା ସମୟରେ ସେ ଅସୁସ୍ଥ ହୋଇପଡ଼ିଲେ। ଆଉ ତାଙ୍କୁ ଯେତେବେଳେ ହଠାତ୍ ଡାକ୍ତରଖାନାକୁ ନିଆଗଲା, ଡାକ୍ତର କହିଲେ ଯେ ସେ ଆଉ ଅଳ୍ପ ସମୟ ପାଇଁ ବଞ୍ଚିବେ। ତେଣୁ ସେ ତୁରନ୍ତ ଡାକ୍ତରଙ୍କୁ ଅନୁରୋଧ କରିଥିଲେ ଯେ ମୁଁ ମୋର ଶେଷ ନିଶ୍ୱାସ ମୋ ଲ୍ୟାବ୍ରେ ତ୍ୟାଗ କରିବାକୁ ଚାହେଁ। ତେଣୁ ତାଙ୍କୁ ତୁରନ୍ତ ଲ୍ୟାବ୍କୁ ନିଆଗଲା। ସେ ସେଠି ଭଗବାନଙ୍କ ଦୟାରୁ ଆଉ 4 ଦିନ ବଞ୍ଚିଥିଲେ ଏବଂ ଶେଷରେ ସେ 1970 ମସିହା ନଭେମ୍ବର ମାସ 21 ତାରିଖରେ 82 ବର୍ଷ ବୟସରେ ଶେଷ ନିଶ୍ୱାସ ତ୍ୟାଗ କରିଥିଲେ। ତ କାମ କରି କରି ତାଙ୍କର ଜୀବନଟି ଚାଲିଯାଇଥିଲା। କାମ କରୁଥିବା ସମୟରେ ହିଁ ତାଙ୍କ ଜୀବନ ଚାଲିଗଲା। ସେ ଏମିତିକି ଶେଷ ମୁହୂର୍ତ୍ତରେ ତାଙ୍କ କର୍ମଚାରୀମାନଙ୍କ ଠାରୁ ଲ୍ୟାବର କାର୍ଯ୍ୟ ବିଷୟରେ ବୁଝିଥିଲେ। ତ ପିଲେ, ଏଭଳି ଜଣେ ମହାନ ବୈଜ୍ଞାନିକ, ଯିଏକି ଭାରତର ବିଜ୍ଞାନ କ୍ଷେତ୍ରକୁ ଆଗେଇ ନେଇଥିଲେ, ଭାରତର ପ୍ରଥମ ବୈଜ୍ଞାନିକ ହିସାବରେ ସାଇନ୍ସରେ ନୋବେଲ ପୁରସ୍କାର ପାଇଥିଲେ, ତ ତାଙ୍କର ଜୀବନୀକୁ ବା ତାଙ୍କର ଏଇ ଯେଉଁ ଅବଦାନକୁ ମନେ ରଖିବା ପାଇଁ ସେ ଫେବୃଆରୀ 28 ତାରିଖରେ ହିଁ ସେ କ'ଣ କରିଥିଲେ ନା 1928 ମସିହା ଫେବୃଆରୀ 28 ତାରିଖରେ ସେ ରମଣ ପ୍ରଭାବର ଆବିଷ୍କାର କରିଥିଲେ। ତ ସେଇଥିପାଇଁ ଆମର ଇଣ୍ଡିଆନ୍ ଇନଷ୍ଟିଚ୍ୟୁଟ୍ ଅଫ୍ ସାଇନ୍ସ ଭାରତ ସରକାରଙ୍କୁ ନିବେଦନ କରିଥିଲା କି ଏହି ଦିନଟିକୁ ଜାତୀୟ ବିଜ୍ଞାନ ଦିବସ ରୂପେ ପାଳନ କରାଯାଉ। ଶେଷରେ ଭାରତ ସରକାରଙ୍କର ଅନୁମତି ମିଳିଲା ପରେ 1987 ମସିହା ଫେବୃଆରୀ ମାସ 28 ତାରିଖରେ ପ୍ରଥମେ ଜାତୀୟ ବିଜ୍ଞାନ ଦିବସ ରୂପେ ପାଳନ କରାଗଲା। ତ ପିଲେ, ସେଇ ଦିନଠାରୁ ଆମେ ତାଙ୍କୁ ମନେ ରଖିବା ପାଇଁ ଏହି ଦିନଟିକୁ ଜାତୀୟ ବିଜ୍ଞାନ ଦିବସ ରୂପେ ପାଳନ କରିଆସୁଛେ। ସେ କହିଥିଲେ, "I am the master of my failure. If I never fail, how will I ever learn?" ତା ଅର୍ଥ, ତୁମେ ସଫଳତା ପାଇବାକୁ ହେଲେ ପ୍ରୟାସ କରିବାକୁ ପଡ଼ିବ। ବିଫଳତା ହିଁ ସଫଳତାର ଚାବିକାଠି। ତ ପିଲେ, ତାଙ୍କୁ ମନେ ରଖିବା ଆଉ ତାଙ୍କ ଦିବସରେ ବା ତାଙ୍କର ଉଦ୍ଦେଶ୍ୟରେ ଆମେ ଏହି ଦିବସକୁ ପାଳନ କରିବା ଓ ଏହାର ମହତ୍ତ୍ୱ ବଜାୟ ରଖିବା। ଧନ୍ୟବାଦ।